ସିଙ୍ଗିପୁର ପଞ୍ଚାୟତରେ ଆବାସ ଯୋଜନା ଦୁର୍ନୀତି ଏବଂ ଧରାକୋଟ ବ୍ଲକ ସମ୍ମୁଖରେ ଦୀପକଙ୍କ ଧାରଣା। ଦୁର୍ନୀତିକୁ ନେଇ ଗର୍ଜିଲେ ଦୀପକ। ସିଙ୍ଗିପୁର ପଞ୍ଚାୟତ ଆବାସ ଯୋଜନାରେ ବଡ଼ ଦୁର୍ନୀତି, ନ୍ୟାୟ ଦାବିରେ ଧରାକୋଟ ବ୍ଲକ ସମ୍ମୁଖରେ ଦୀପକଙ୍କ ଧାରଣା। ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ, ଗରିବ ଲୋକଙ୍କୁ ସେମାନଙ୍କର ହକ୍ ଦେବା ଏବଂ ଦୁର୍ନୀତିର ନିରପେକ୍ଷ ତଦନ୍ତ ଦାବିରେ ଗର୍ଜିଛନ୍ତି ସମାଜସେବୀ ଦୀପକ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସମ୍ମୁଖରେ ସେ ଆମରଣ ଅନଶନରେ ବସିଛନ୍ତି। ସିଙ୍ଗିପୁର ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟ ଲୋକଙ୍କୁ ଆବାସ ଗୃହ ବଣ୍ଟନ କରାଯାଇଥିବା ନେଇ ସେ ସ୍ୱର ଉତ୍ତୋଳନ କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ବିଡିଓ ଏବଂ ଧରାକୋଟ ଥାନାର କ୍ଲୋଜ୍ ଅପ୍ ସଟ୍ ଅଭିଯୋଗ ପତ୍ର କପିର ଦୃଶ୍ୟ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଗ୍ରିଭେନ୍ସ ସେଲ୍କୁ ପଠାଯାଇଥିବା ସ୍ମାରକପତ୍ର ଦେଖାଯାଉଥିବା। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କେବଳ ସ୍ଥାନୀୟ ବିଡିଓ କିମ୍ବା ଧରାକୋଟ ଥାନା ନୁହେଁ, ବରଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ଏବଂ ରାଜ୍ୟପାଳଙ୍କ ଗ୍ରିଭେନ୍ସ ସେଲ୍କୁ ମଧ୍ୟ ଲିଖିତ ଅଭିଯୋଗ ପଠାଯାଇଛି। ଯେ ପର୍ଯ୍ୟନ୍ତ ଏହି ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ନ ହୋଇଛି ଏବଂ ଗରିବ ଲୋକଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ସିଙ୍ଗିପୁର ପଞ୍ଚାୟତରେ ଗରିବ ଏବଂ ପ୍ରକୃତ ଯୋଗ୍ୟ ଲୋକଙ୍କ ଚାଳ ଛପର ଘର ଭାଙ୍ଗି ଯାଉଛି, ହେଲେ ସେମାନଙ୍କୁ ଆବାସ ମିଳୁନି। ପଇସା ନେଇ ଅଯୋଗ୍ୟ ଲୋକଙ୍କୁ ଘର ଦିଆଯାଉଛି। ଆମେ ବିଡିଓ, ଥାନା ଏବଂ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଗ୍ରିଭେନ୍ସ ପର୍ଯ୍ୟନ୍ତ ସବୁଠି ଜଣାଇଛୁ। ଯେ ପର୍ଯ୍ୟନ୍ତ ଏହି ଦୁର୍ନୀତିର ସଠିକ୍ ତଦନ୍ତ ହୋଇନି ଏବଂ ଗରିବଙ୍କୁ ନ୍ୟାୟ ମିଳିନାହିଁ, ଆମେ ଏହି ଧରାକୋଟ ବ୍ଲକ ସମ୍ମୁଖରୁ ହଟିବୁ ନାହିଁ। ସିଙ୍ଗିପୁର ଆବାସ ଦୁର୍ନୀତି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପ୍ରଶାସନ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ପଞ୍ଚାୟତର ବାସିନ୍ଦା।
କଣ ପାଇଁ ଆପଣ ଆଜି ଧାରଣାରେ ବସିଛନ୍ତି ଆଜ୍ଞା?
ଆମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା ବ୍ୟାପକ ଦୁର୍ନୀତି ହେଇଛି। ଦୁର୍ନୀତିର ଗନ୍ତାଘର କହିବାକୁ ଗଲେ ସିଙ୍ଗିପୁର ଗ୍ରାମ ପଞ୍ଚାୟତ। ଏଠାରେ ପ୍ରକୃତ ଗରିବ ଲୋକକୁ ବଞ୍ଚିତ କରି ସରକାରୀ ରେକର୍ଡରେ ନକଲ ଦେଖାଇ, ନକଲି ପ୍ଲଟ ନମ୍ବର ଦେଖାଇ ଦୁର୍ନୀତି ହେଇଛି।
କଣ ଆଜ୍ଞା, ନକଲି ପ୍ଲଟ ମାନେ କଣ ଆମେ ବୁଝିପାରିଲୁ?
ମାନେ ଯେଉଁ ପ୍ଲଟ ନମ୍ବର ଦେଇ ଆପ୍ଲାଏ କରୁଛନ୍ତି, ସେଇ ପ୍ଲଟରେ ଘର ହଉନି, ସରକାରୀ ଜାଗାରେ ଘର ହଉଛି। ଯିଏ ଅଧିକ ପିସି ଦେବ, ତାକୁ ଅଲଗା ପ୍ଲଟ ଜାଗା ଘର କଲେ ଆପ୍ରୁଭାଲ ହେଉଛି। ଯିଏ ଆଉ ଟିକେ ଅଧିକ ଦେବ, ସରକାରୀ ଜାଗାରେ ବି ସେମାନେ ଆପ୍ରୁଭାଲ କରୁଛନ୍ତି।
ସରକାରର ନିୟମ ତ ନାହିଁ ଆଜ୍ଞା, ନିଜ ଜାଗାରେ ହବ। ସରକାରୀ ପ୍ଲଟରେ କୋଉ ଭଳିଆ ହଉଛି?
ଏମାନେ ନିଜ ସ୍ୱାର୍ଥ ପାଇଁ ଏଇଠି ଅଫିସର ମାନେ ବ୍ରିଟିଶ ଶାସନରେ ଚଲେଇଛନ୍ତି।
ଆଜ୍ଞା, କେମିତି ଜାଣିଲେ ଆପଣ ଏଇ ଯୋଉ ସବୁ ଦୁର୍ନୀତି ହେଇଛି? ଆପଣ କଣ ତଥ୍ୟ ଆଧାର କରି ଆପଣ କେମିତି ଜାଣିଲେ?
ମୁଁ ନିଜେ ଯାଇଥିଲି ସେ ଜାଗା, ଷଷ୍ଠ ଭିଜିଟ୍ କଲି, ଦେଖିଲି ସେ ଜାଗା ସର୍ବସାଧାରଣ ଜାଗାରେ ବି ହେଇଛି। ଯେଉଁମାନଙ୍କ ଘର ଅଛି, ସେମାନଙ୍କ ତାର ବି ହେଇଛି, ଅଧର ଦିଆହେଇଛି।
ଏ ବିଷୟରେ କାହାକୁ କାହାକୁ ଆଜ୍ଞା ଅଭିଯୋଗ କରୁଛନ୍ତି, କୋଉ ପ୍ରକ୍ରିୟାରେ କରୁଛନ୍ତି?
ମୁଁ ଅନଲାଇନରେ ଜନଶୁଣାଣି ପୋର୍ଟାଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଓ ମାନ୍ୟବର ରାଜ୍ୟପାଳ କାର୍ଯ୍ୟାଳୟ ଅଭିଯୋଗ କରିଥିଲି। ସେଠାରୁ ଫରୱାର୍ଡ଼ ହେଇ ବିଡ଼ିଓ ପାଖକୁ ଆସିନି। କିନ୍ତୁ ଅତି ଦୁଃଖର ବିଷୟ, ଗରିବଙ୍କ ଦୁଃଖ ବୁଝିବା ଅପେକ୍ଷାରେ ବିଡ଼ିଓ ଦୁର୍ନୀତିଗ୍ରସ୍ତ ଅପରାଧୀମାନଙ୍କୁ ନିଜ ପଣତ କାନିରେ ଘୋଡ଼ାଇ ରଖିଛନ୍ତି ଏବଂ ସେମାନଙ୍କୁ ବଞ୍ଚଉଛନ୍ତି। କଥାରେ ଅଛି, ତୁ ଗୁହାରି କହିବୁ ଯାହାକୁ, ମୁଁ ସ୍ୱାମୀ କରିଛି ତାହାକୁ। ଏହାର ଅର୍ଥ ହେଲା, ଆମେ ଯେଉଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉପରୁ ଦେଲେ, ଲାଷ୍ଟକୁ ବିଡ଼ିଓ ପାଖକୁ ଆସିବେ, ବିଡ଼ିଓ ଏଟିଆର ରିପୋର୍ଟ ଦେବେ, ଏ ବିଡ଼ିଓ ସେମାନଙ୍କୁ ବଞ୍ଚେଇ ଦେବେ।
ଆଚ୍ଛା, ଏ ଯୋଉ ଅଭିଯୋଗ ଆପଣ ବିଡ଼ିଓଙ୍କ ପାଖକୁ ଆସିଲା, ତାପରେ ପ୍ରତିଫଳ କଣ ଆପଣଙ୍କୁ କାଗଜ ଆସିଲା ନା ନୋଟିସ୍ ଆସିଲା, କଣ କିଛି କାଗଜ?
ମୁଁ ପୋର୍ଟାଲରେ ଦେଖିଲି, ବିଡ଼ିଓ ପାଖରେ ଆସି ଅଛି ପେଣ୍ଡିଂ ହେରି। ଆସିଲି, 7 ଦିନ ଆଗରୁ ବିଡ଼ିଓକୁ ଦେଲି, ଆଉ ମୁଁ ଧାରଣା ବସିବି ଯଦି ତଦନ୍ତ ନ କରାଯିବ। ଧରାକୋଟ ଥାନାକୁ ବି ଦେଲି। ଯଦି ମୋର ଧାରଣା ବସିବାରେ କିଛି ଆକ୍ରମଣ ହୁଏ, ମିଛ କେସ୍ ହୁଏ, ସମ୍ପୂର୍ଣ୍ଣ ବ୍ଲକ ପ୍ରଶାସନ ଦାୟୀ ରହିବ ବୋଲି ଚିଠି କରିଛି। ନକଲ କଲେକ୍ଟରକୁ ଏବଂ ଏସପି କି ଟ୍ୱିଟର ମଧ୍ୟରେ ବି ଜଣେଇଛି।
ଆଜ୍ଞା ଦେଖନ୍ତୁ, ଇଏ ଯୋଉ ଆପଣ ଯୋଉ ପ୍ରତିବାଦକୁ ଓହ୍ଲେଇଛନ୍ତି, ପ୍ରତି ଆକ୍ରମଣ ସହ ବାଦ ବିବାଦ ମଧ୍ୟ ହେବ, ଆକୁ ସାମ୍ନା କରିକି ଆପଣ ଆଗକୁ ବଢିବେ?
ଦେଖନ୍ତୁ, ସମ୍ବିଧାନ ଜନକ କହିଲେ ଭୀମରାଓ ଆମ୍ବେଦକରଙ୍କୁ ବୁଝାଏ। ମୁଁ ସମ୍ବିଧାନ ମୋ ସାଥିରେ ଅଛି। ସମ୍ବିଧାନ ମୋ ଭଳି ସାଧାରଣ ନାଗରିକକୁ ଅଧିକାର ଏବଂ ସାହସ ଦେଇଛି। ମୁଁ ସତ୍ୟ ସାଥିରେ ଅଛି ଏବଂ ସମ୍ବିଧାନ ମୋ ଶକ୍ତି ରୂପରେ ଅଛି।
ନିହାତି ଭାବୁଛନ୍ତି ପ୍ରଶାସନ ଅଧିକାରୀ ଆପଣଙ୍କୁ ସାହାଯ୍ୟ କରିବେ?
ପ୍ରଶାସନ ଯଦି ମୋତେ ନ୍ୟାୟ ନ ଦେବ, ମୁଁ ଆଗକୁ ଭିଜିଲାନ୍ସ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେବି।
ଆଜ୍ଞା, ଆପଣ ଯାହା ଲିଖିତ ଅଭିଯୋଗ ପୋଲିସକୁ ଜଣାଇଥିଲେ, ପୋଲିସ ଆପଣଙ୍କର ସୁରକ୍ଷା ପାଇଁ ଆସିକି ଆପଣଙ୍କୁ କିଛି ବୁଝାସୁଝା କଲେଣି?
ପୋଲିସ ଆସିଥିଲେ, ଖାଲି ନାଁ ପଚାରିଲେ, ପଳେଇଲେ। ଜଣେ ଏଠି କିଏ ଆପାର୍ଟମେଣ୍ଟ ଅଛନ୍ତି, କନେଷ୍ଟବଳ ଅଛନ୍ତି।
ସୁରକ୍ଷିତ ଅଛନ୍ତି ଆପଣ?
ଏବେ ମୁଁ ସୁରକ୍ଷିତ ଅଛି।
ଯଦି ଆଗକୁ କିଛି ହୁଏ, ତାହେଲେ କଣ କରିବେ? ମନେକର ଆକ୍ରମଣ କିମ୍ବା ଉଠେଇବା ପାଇଁ ଚେଷ୍ଟା କରିବେ ତ ଆପଣ ଆଗକୁ କେମିତି?
ସେଥିପାଇଁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ ଏବଂ ଯୋଉ ଦୁର୍ନୀତିଗ୍ରସ୍ତ ଯୋଉ ହିତାଧିକାରୀ ଅଛନ୍ତି, ସେମାନେ ବି ଦାୟୀ ରହିବେ ଏବଂ ପଞ୍ଚାୟତର ଯୋଉ ଜନପ୍ରତିନିଧି ଅଛନ୍ତି, ଅଫିସର ଅଛନ୍ତି, ସେମାନେ ବି ଦାୟୀ ରହିବେ।
ଧରାକୋଟରୁ ପଞ୍ଚାନନ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।